ନମସ୍କାର, welcome back to my channel Anshika Designer Vlogs। ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଏଇଥିରେ ମୁଁ ଆପଣମାନଙ୍କୁ ବତେଇବି କିଛି ଟ୍ରିକ୍, ଯେଉଁଟାକି ରହିଛି ହେୟାର ୱାଶ୍ ଟ୍ରିକ୍। ଯଦି ଆପଣମାନେ ପିଲା କନସିଭ୍ କରିବା ପାଇଁ ଟ୍ରାଏ କରୁଛନ୍ତି କିମ୍ବା ଟ୍ରାଏ କରି କରିକି ଆପଣମାନେ କନସିଭ୍ କରିପାରୁନାହାନ୍ତି, ତ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ୟା ଆଗରୁ ବି ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ଉଭୟ ହଜବେଣ୍ଡ ଏବଂ ୱାଇଫ୍ ଗୋଟେ ଗୋଧନ ଅର୍କ ତାର ସେବନ କଲେ କେମିତି ଆପଣମାନେ 3 ମାସ ଭିତରେ ଗର୍ଭଧାରଣ କରିପାରିବେ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବତେଇଛି। ଦେଖନ୍ତୁ, ସବୁବେଳେ ମୁଁ କହୁଛି, ଆପଣମାନେ ଫାର୍ଷ୍ଟ ଭିଡ଼ିଓକୁ ଦେଖନ୍ତୁ। 8-10 ମିନିଟ୍ ଭିଡ଼ିଓ ଦେଖିବାଟା ବଡ଼ କଥା ନୁହଁ, କିନ୍ତୁ ସବୁ ଜିନିଷ କ୍ଲିଅର ହେବାଟା ବଡ଼ କଥା। ଆପଣମାନେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ଆସିକି ମେସେଜ୍ କରୁଛନ୍ତି, ସେଇଥିପାଇଁ ଦୁଃଖ ଲାଗୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ ନେଇକି ଆସିବି। ଏଇଥିପାଇଁ କହୁଛି ଯେ ଏମିତି ଛୋଟିଆ ଛୋଟିଆ ଜିନିଷ ଥାଏ, ଯାହା ପ୍ରତିକି ଆମେ ଧ୍ୟାନ ଦେଉନି, ଆଉ ସେ ଗୋଟେ ଛୋଟିଆ ଭୁଲ ପାଇଁ ହିଁ ମିସକ୍ୟାରେଜ୍ ହେଇଯାଏ କିମ୍ବା ପିଲା କନସିଭ୍ ହୁଏ। ଯଦି ଆପଣମାନେ ଚାହୁଁଛନ୍ତି ବହୁତ ହି କମ୍ ସମୟ ଭିତରେ କିଛି ଘରେଲୁ ଉପଚାର କରିକି ଆପଣମାନେ ପ୍ରେଗନେଣ୍ଟ ହେବା ପାଇଁ, ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ମିଳିଯିବ। ସେଇଥିପାଇଁ କହୁଛି, ଯଦି ଆପଣମାନେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନିଅନ୍ତୁ। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆପଣମାନେ ତ ଥମ୍ବନେଲ୍ରେ ଦେଖି ନେଇଥିବେ ଏବଂ ମନରେ ବହୁତ ସାରା କ୍ୱେଶ୍ଚିନ୍ ବି ଆସିସାରିଥିବ, ସତରେ କ'ଣ ଏମିତି ହୁଏ, ମୁଣ୍ଡ ଧୋଇଦେଲେ ପ୍ରେଗନେନ୍ସି ରୁହେନି କହିକି? ତ ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ଜିନିଷ କ୍ଲିଅର କରିବା ପାଇଁ ଚାହୁଁଛି। ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ନୁହେଁ। ଯେଉଁମାନଙ୍କର ପିଲା କନସିଭ୍ କରିବାରେ କମ୍ପ୍ଲିକେସନ୍ ଆସୁଛି, ସ୍ପେଶାଲି ତାଙ୍କ ପାଇଁ। ସେମାନେ ଯଦି ଏଇ ହେୟାର ୱାଶ୍ ଟ୍ରିକ୍କୁ ଆପଣେଇ ନେଉଛନ୍ତି, ଦେଖିବେ ନିହାତି ଭାବରେ ତାଙ୍କର ଗୋଟେ ମାସ ଭିତରେ ପିଲା କନସିଭ୍ ହେଇଯିବ। ଏମିତି ବହୁତ ସାରା ଜିନିଷ ରହିଛି, ଯେଉଁଥିରେ କି ଆପଣଙ୍କର ଗୋଟେ ଖାଲି ଟିକେ ଛୋଟିଆ ଭୁଲ ଆଉ ଆପଣଙ୍କର ପିରିୟଡ଼ ପୁଣି ଥରେ ଷ୍ଟାର୍ଟ ହେଇଯାଏ। ତ ଏଇ ଯେଉଁ ମୁଁ ଆଜି ଆପଣମାନଙ୍କୁ ହେୟାର ୱାଶ୍ ଟ୍ରିକ୍ କହିବି, ଏଇଟା ହେଉଛି ମୁଁ 2 ବର୍ଷ ଆଗରୁ ଦୁଇ ତିନି ଜଣଙ୍କୁ ବି ସଜେଷ୍ଟ କରିଥିଲି ଏବଂ ସେମାନେ ବହୁତ କମ୍ ଦିନ ଭିତରେ ପ୍ରେଗନେଣ୍ଟ ହେଇପାରିଥିଲେ। ତ ଆଶା କରୁଛି ଆପଣମାନେ ବି ବହୁତ ଜଲ୍ଦି ପିଲା କନସିଭ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଫୁଲ୍ ପ୍ରେଗନେନ୍ସି ଜର୍ଣ୍ଣି ଅଛି, ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି। ଆପଣମାନଙ୍କର ଛୋଟ ମୋଟ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ତା ଉପରେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଏଇଥିପାଇଁ ଯେ ଦେଖନ୍ତୁ, ସେଇ ପ୍ରୋବ୍ଲେମଟା କେବଳ ଆପଣଙ୍କର ନୁହଁ, ମେ ବି ଆଉ କାହାର ବି ସେ ପ୍ରୋବ୍ଲେମଟା ଥାଇପାରେ। ଯଦି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଉଛି, ତାଙ୍କର ବି କାମରେ ଆସିବ। ତ ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ମୁଁ ଆପଣମାନଙ୍କୁ ବହୁତ ହି ସିମ୍ପଲରୁ ସିମ୍ପଲ ଲାଙ୍ଗୁଏଜରେ ବତେଇବା ପାଇଁ ଚାହୁଁଛି, ଆପଣମାନେ ଯେମିତିକି କ୍ଲିଅର ବୁଝିପାରିବେ ମୁଁ କାହିଁକି କହୁଛି ମୁଣ୍ଡ ନ ଧୋଇବା ପାଇଁ। ତ ଗୋଟେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣମାନେ ମାର୍କ କରିଥିବେ, ଯେମିତିକି ଆପଣଙ୍କର ପିରିୟଡ଼ ଆସିବାର ଅଛି, ଧରନ୍ତୁ ଆପଣଙ୍କର ପିରିୟଡ଼ ଡେଟ୍ ଅଛି 6 ତାରିଖ ପଟେ, ଠିକ୍ ଅଛି? ଆପଣମାନେ ସେଇଠୁ କ'ଣ କଲେ? 2-3 ଦିନ ଆଗରୁ ମୁଣ୍ଡ ଧୋଇଦେଲେ। ଯଦି ଆପଣମାନେ ମୁଣ୍ଡ ଧୋଇ ଦେଉଛନ୍ତି, ଦେଖିବେ ଯେଉଁଦିନ ମୁଣ୍ଡ ଧୋଇଥିବେ, ତାର ଇଭିନିଂରେ ଆପଣଙ୍କର ପିରିୟଡ଼ ହେଇଯାଇପାରେ କିମ୍ବା ତାର ନେକ୍ସଟ ଡେରେ ବି ପିରିୟଡ଼ ଆସିଯାଇଥାଏ। ଏମିତି ବହୁତ ଜଣଙ୍କ ସହିତ ହେଇଥିବ। ଆପଣମାନେ ନିହାତି ଭାବରେ ଯଦି ଟିକେ ରିକଲ୍ କରିବେ, ଜାଣିପାରିବେ ଯେ ହଁ, ଏମିତି ତ ମୋ ସହିତ ବି ହୁଏ। ତ କାହିଁକି ହେଇଥାଏ, ସେଇ ଜିନିଷଟା ଦେଖନ୍ତୁ। ଏମିତି ବି ବହୁତ ଜଣ କୁହନ୍ତି, ଓଭ୍ୟୁଲେସନ୍ ପରେ ହିଁ ହେୟାର ୱାଶ୍ କରିବା ଛାଡ଼ିଦେବା କଥା, ମାନେ ହେୟାର ୱାଶ୍ କରିବନି। ତ ଏବେ ଦେଖନ୍ତୁ, ଯେମିତି ଗରମ ଦିନ ଆସୁଛି, ଏତିକି ଦିନ ମାନେ ଆପଣମାନେ 20ରୁ 25 ଦିନ ପାଖାପାଖି ଯଦି ମୁଣ୍ଡ ଧୋଉନାହାନ୍ତି, ତ ଏମିତିରେ ବି ଆପଣମାନଙ୍କୁ ପ୍ରେଗନେନ୍ସି ସିମ୍ପଟମ୍ ଆସି ହିଁ ଯିବ। କେତେବେଳେ ମୁଣ୍ଡ ବୁଲେଇବ, ମୁଣ୍ଡ ବଥା, ବାକି ସବୁ ଆପଣମାନଙ୍କୁ ଲାଗିବ ଯେମିତି ମୁଁ ପ୍ରେଗନେଣ୍ଟ ଅଛି, କିନ୍ତୁ ସେମିତି ନୁହଁ। ସେଗୁଡ଼ା ହେଉଛି ଆପଣମାନେ ଯଦି ହେୟାର ୱାଶ୍ କରୁନାହାନ୍ତି, ତାର ସେଗୁଡ଼ା ସାଇଡ୍ ଇଫେକ୍ଟ ଆପଣମାନଙ୍କୁ ଦେଖାଦେବ। ଦେଖନ୍ତୁ, ପ୍ରତ୍ୟେକ ମହିଳାମାନଙ୍କୁ ମାସକୁ ଥରେ ପିରିୟଡ଼ ଆସିଥାଏ। ତ ସମସ୍ତଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ସମାନ ନୁହଁ। ଯେଉଁଟା ଆମର ନେଚୁରାଲ ମେନ୍ଷ୍ଟ୍ରୁଆଲ୍ ସାଇକେଲ, ସେଇଟା ହେଉଛି 28 ଦିନର। କାହାର 25 ଦିନରେ ବି ପିରିୟଡ଼ ଆସୁଛି, କାହାର 30 ଦିନରେ ବି, କାହାର 32 ଦିନରେ ବି, ତ ଆଉ କାହାର 35 ଦିନରେ ବି ପିରିୟଡ଼ ଆସୁଛି। ତ ସେଇଥିପାଇଁ ସମସ୍ତଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଅଲଗା ଅଲଗା। ଏଇଠି ଯେଉଁ ଦେଖନ୍ତୁ, ଫାର୍ଷ୍ଟ ପ୍ରୋସେସ୍ ହେଇଥାଏ, ଆମର ପିରିୟଡ଼ ଆସିଥାଏ। ପିରିୟଡ଼ ଆସିବା ପରେ ହେଉଛି ଓଭ୍ୟୁଲେସନ୍ ହୁଏ। ଓଭ୍ୟୁଲେସନ୍ରେ ହେଉଛି ଆମର ଅଣ୍ଡାର ତିଆରି ହୁଏ। ଯଦି ଆପଣମାନଙ୍କର ଅଣ୍ଡାର ସାଇଜ୍ ଠିକ୍ ଅଛି, ତେବେ ଯାଇକି ସେଇଟା ଗୋଟେ ଆପଣଙ୍କର ବେବି ବନିପାରିବ। ଯଦି ଆପଣଙ୍କର ଅଣ୍ଡା ଛୋଟ ବନୁଛି, ସ୍ମଲ୍ ସାଇଜ୍ ରହୁଛି, ତ ଆପଣମାନଙ୍କର ପ୍ରେଗନେନ୍ସି କନସିଭ୍ ହେବନି।
ଓଭାରିରୁ ଯେତେବେଳେ ଗୋଟେ ମେଚ୍ୟୁର ଏଗ୍ ରିଲିଜ୍ ହେଉଛି ଏବଂ ସେ ଯାଇକି ଗୋଟେ ହେଲ୍ଦି ସ୍ପର୍ମ ସହିତ ମିଶୁଛି ଏବଂ ଫର୍ଟିଲାଇଜ୍ ହେଇକି ସେ ଯାଇକି ଆମର ଗର୍ଭାଶୟରେ ଯାଇକି ତାର ୱାନ୍ ଇମ୍ପ୍ଲାଣ୍ଟ ହେଇଯିବ। ମାନେ ଆମର ଯେଉଁ ଗର୍ଭାଶୟ ରହିଛି, ସେଇଠି ଯାଇକି ସେ ଲାଗିଯିବ, ଯେଉଁଠିକି ଆମର ପିଲାର ଗଠନ ହେଇଥାଏ। ଏଇଠି ହିଁ ସେ ପିଲାର ସୃଷ୍ଟି ହୁଏ ଏବଂ ସେ ଲାଗିକି ଯେଉଁ ରହିଥାଏ, ସେଇଠୁ ସେ ଧୀରେ ଧୀରେ ବଢ଼ିବା ଆରମ୍ଭ କରେ। ତ ଦେଖନ୍ତୁ, ଏଇଥିରୁ ହିଁ ଆପଣଙ୍କର 9 ମନ୍ଥର ପ୍ରେଗନେନ୍ସି ଜର୍ଣ୍ଣି ଷ୍ଟାର୍ଟ ହୁଏ, ଯେଉଁଠିକି ଆମର ପିଲାଟା ଇମ୍ପ୍ଲାଣ୍ଟ ହୁଏ। ତା ପରଠାରୁ ହିଁ ଯଦି ଆପଣଙ୍କର ଫର୍ଟିଲାଇଜେସନ୍ ହେଇଗଲା, ମାନେ ଏଗ୍ ଆଉ ସ୍ପର୍ମ ମିଶିଗଲେ, କିନ୍ତୁ ସେମାନେ ଯାଇକି ୟୁଟ୍ରେସରେ ଇମ୍ପ୍ଲାଣ୍ଟ ହେଇପାରିଲେନି, ମାନେ ସେ ୟୁଟ୍ରେସରେ ଯାଇକି ସେ ଲାଗିକି ରହିଲାନି ଯେଉଁଠିକି ପିଲାର ସୃଷ୍ଟି ହେଇଥାନ୍ତା, ତ ଆପଣଙ୍କର ପିରିୟଡ଼ ଆସିଯିବ, ସେଇଟା ଆପଣଙ୍କର ପ୍ରେଗନେନ୍ସି ରହିବନି। ଯେତେବେଳେ ଯାଇକି ବେବି ଇମ୍ପ୍ଲାଣ୍ଟ ହେଇଛି ଗର୍ଭାଶୟରେ, ଧରନ୍ତୁ ଆପଣମାନେ ସେଇ ସମୟରେ ହେୟାର ୱାଶ୍ କରିଦେଲେ। ଯଦି ଆପଣମାନେ ହେୟାର ୱାଶ୍ କରିଦେଉଛନ୍ତି, ଆମର ଯେଉଁ ହରମୋନ୍ ଗୁଡ଼ା ସିକ୍ରେସନ୍ ହେଉଥିଲା, ହରମୋନ୍ ଯେଉଁ ବାହାରୁଥିଲା ବେବିର ଗ୍ରୋଥ୍ ପାଇଁ, ସେଇ ସବୁ ବନ୍ଦ ହେଇଯାଏ। ଯେତେବେଳେ ସେ ପିଲା ବଢ଼ିବା ପାଇଁ ତାର ପୋଷଣ ହିଁ ସେ ପାଇବନି, ତାର ହରମୋନ୍ ସେ ଯେତେବେଳେ ପାଇପାରିବନି, ସେତିକି ବେଳେ ସେ ଅଟୋମେଟିକ୍ ସେଇଠୁ ଖସିଯିବ ଏବଂ ଖସିଗଲା ପରେ ହେଉଛି ଏଜ୍ ଏ ଫ୍ଲୋ ଆପଣଙ୍କର ପିରିୟଡ଼ ହିସାବରେ ସେଇଟା ବାହାରିଯିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ଯେମିତିକି ସପୋଜ କାହାର ମେନଷ୍ଟ୍ରୁଆଲ ସାଇକେଲ ଯେଉଁଟା ରହିଛି, 30 ଦିନର ରହିଛି। ଯେଉଁମାନଙ୍କର 30 ଦିନର ରହିଥିବ, ସେମାନେ 7 ଦିନ ପୂର୍ବରୁ, 7 ଦିନ ପୂର୍ବରୁ, ତାମାନେ ହେଉଛି ଆମର କେତେ, 23 ତାରିଖ ପାଖରୁ 30 ତାରିଖ ଯାଏଁ ଆଉ ହେୟାର ୱାଶ୍ କରିବେନି। ତାପରେ ହେଉଛି 30 ତାରିଖରୁ ପୁଣି ତାପରେ 7 ଦିନ, ମାନେ ଆପଣମାନେ 7 ତାରିଖ ଯାଏଁ ଆଉ ହେୟାର ୱାଶ୍ କରିବେନି। ଟୋଟାଲ ଆପଣମାନଙ୍କୁ 14ରୁ 15 ଦିନ ମୁଣ୍ଡ ଧୋଇବାର ବିଲକୁଲ ବି ନାହିଁ। ଯେତେବେଳେ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ମିଳିଯାଉଛି, ନିଜେ ଖୁସି ହେବା ସହିତ ମୋତେ ବି ଟିକେ ଖୁସି କରାନ୍ତୁ। ଆସିକି ମୋ ଚ୍ୟାନେଲରେ ବି ମୋ ଭିଡ଼ିଓ ତଳେ କମେଣ୍ଟ କରିକି ଯାଆନ୍ତୁ, ଜାଣିବି ଯେ ଆପଣମାନେ ମୋର ଛୋଟିଆ ଟିପ୍ସଟା ଫଲୋ କରିକି ପ୍ରେଗନେଣ୍ଟ ହେଇପାରିଛନ୍ତି କହିକି। ତ ପୁଣି ଥରେ ମୁଁ ଆସିବି ଆପଣମାନଙ୍କ ପାଇଁ ଆଉ କିଛି ଅଲଗା ଭିଡ଼ିଓ ନେଇକି। ତ ସେତିକି ଯାଇ ରହୁଛି, ନମସ୍କାର,